ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଏମା ଶିଶୁ ବିଦ୍ୟା ମନ୍ଦିରର 21ତମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶିକ୍ଷାବିତ୍ ଶ୍ରୀଯୁକ୍ତ ପଦ୍ମନାଭ ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଉତ୍ତର ପୂର୍ବ ସମାଚାର ସମ୍ପାଦକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଘଡ଼େଇ ଯୋଗ ଦେଇଥିବା ବେଳେ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ସେୟା ଚିତ୍ତରଞ୍ଜନ ମଲ୍ଲିକ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ରୀତାରାଣୀ ସ୍ୱାଇଁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଦୁଇ ଜଣ ପୁରାତନ ଛାତ୍ର ଶ୍ରୀ ଅଭିରାମ ମହାରଣା ଏବଂ ଶ୍ରୀ ବିଶ୍ୱଜିତ ଦାସ ନିଟ୍ ଏକ୍ଜାମରେ ସଫଳତା ପାଇଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶିକ୍ଷାବର୍ଷ 2023-24 ଗଣିତ ପ୍ରତିଭା ପରୀକ୍ଷାରେ 50ରୁ ଅଧିକ ନମ୍ବର ରଖିଥିବା ଏବଂ ଶ୍ରେଷ୍ଠ କ୍ରୀଡ଼ାବିତ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ପରିଚାଳନା ସମିତିର କୋଷାଧ୍ୟକ୍ଷ ସୁକାନ୍ତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।